ବନ୍ଦେ ଦେବ ମାରୁତିଂ ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗ ଭୂଷଣಂ ଧର, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟନ୍ତ ବରଦ, ବନ୍ଦେ ଶିବ ଶଙ୍କର। ମହାପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱରଙ୍କ ଅଷ୍ଟବିଂଶତିତମ ସାମ୍ବତ୍ସରିକ ନାମ ଯଜ୍ଞର ଆଜି ପଞ୍ଚମ ଦିବସ। ଏହି ପଞ୍ଚମ ଦିବସ ପୂର୍ଣ୍ଣାହୁତି ଉପଲକ୍ଷରେ ମହାପ୍ରଭୁଙ୍କର ବିମାନ ଯାତ୍ରା ଦାଣ୍ଡ ଯାତ୍ରା ରୂପରେ ପ୍ରସିଦ୍ଧି ଲାଭ କରିଛି ଓ ହରିହର ମହାମିଳନ ଉତ୍ସବ ରୂପରେ ଆଜି ବାଲୁଙ୍କେଶ୍ୱର ତେଣୁ ମହାପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱରଙ୍କ ଚରଣରେ ଏତିକି ମିନତି କରି ସମଗ୍ର ଦୂର ହଉ, ଶାନ୍ତିରେ ଦୟା।
ସ୍ୱତନ୍ତ୍ର ଯୋଗ ଏଟା ଆର ପୀଠ ଯୋଗ ଗ୍ରାମ ବରପଡ଼ା। ସେ ବାଲୁଙ୍କେଶ୍ୱର ପୀଠର ବର୍ଣ୍ଣନା କରିବା ଶକ୍ତି ମୋ ପାଖରେ ନାହିଁ। ଏ ତ୍ରେତୟା ଯୁଗର ଠାକୁର ରାମଚନ୍ଦ୍ର ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଯେତେବେଳେ ଆସୁଥିଲେ, ଟିକେ ତଳେ ସ୍ନାନ ତର୍ପଣ କରିଥିଲେ, ଫଳ ପୁଷ୍ପ ଭୋଗ କରିଥିଲେ, ବାଲୁକା ସ୍ଥାପିଥିଲେ, ଥିଲେ ବାଲୁଙ୍କେଶ୍ୱର। ମହାପୁରୁଷ ତ ଅନେକ ଜିନିଷ ଲେଖିଛନ୍ତି, ସେ ଗୁପ୍ତ ଜିନିଷ। ତେଣୁ ଯେବେ ଭୋଜା ଉଡ଼ିବ ପାଟଣାରେ ଜାଣିଲେ ଉଚ୍ଚ ବେଳ ଭୋଗ, ଇଏ ଭୋଜା ଉଡୁଛି ନୀଳ ଧବଳ ମହାପ୍ରଭୁଙ୍କର କ୍ଷେତ୍ର ବର୍ଣ୍ଣନା କଲାବେଳେ ଶକ୍ତି ମୋ ପାଖରେ ନୁହେଁ, ତାହେଲେ ଅନୁଭବରେ ହିଁ ଜାଣିବ ଇଏ କ୍ଷେତ୍ର ମହିମା କଣ। ଆଜି ବିଶ୍ୱଶାନ୍ତି ମହାଯଜ୍ଞ ଶେଷ ଦିନ, ପୂର୍ଣ୍ଣାହୁତି ଦିବସ। ଏଥିରେ ଆଜି ଆମେ ଯାଉଛୁ ମହାପ୍ରଭୁଙ୍କର ଆଜ୍ଞା ଧରି ବିଦୁର ଗାଦିକି ଯିବୁ। ନାହିଁ ହରିହର କ୍ଷେତ୍ର, ଇଏ ହେଉଛି ଗୁପ୍ତ ହରିହର କ୍ଷେତ୍ର, ସେ ପ୍ରକାଶ୍ୟ ହରିହର କ୍ଷେତ୍ର। ପ୍ରକାଶ୍ୟ ହରିହର କ୍ଷେତ୍ରରେ ଆଜ୍ଞାମାଳ ଆଣିବା ପାଇଁ ବିଦୁର ପାଖକୁ ଯିବୁ, ତାଙ୍କ ପାଖରେ ଶରଣ ଲୋଡ଼ି ଆଜ୍ଞାମାଳ ଧରି ଯଜ୍ଞ ମଣ୍ଡପକୁ ଆସିବେ।
କେତେ ବର୍ଷ ହେଲାଣି ଏ ଯଜ୍ଞ ପାଳନ?
ଏବେ ଚାଲିଛି, ଚାଲିବ ଆଉ କଣ ମାନ ଏବଂ ଯୁଗକୁ ଯୁଗ ପରିମାଣ ଇଏ କିଏ, ଇଏ କହିବା ଶକ୍ତି ଆମ ପାଖରେ ନାହିଁ। ତେବେ ଗୋଟେ ଗର୍ବ ଅହଙ୍କାର ହବ। ଆମେ ଏତେ ବର୍ଷ ଯଜ୍ଞ କଲୁ, ଆମେ ଏହା କରୁଛୁ, ସେୟା କରୁଛୁ, ସେଟା ମୁଁ କହିପାରିବି ନାହିଁ। କାହିଁକି ନା ମୁଁ ଜାଣିଛି ମୁଁ ପ୍ରଭୁଙ୍କୁ ଭଲ ପାଏ। ଆପଣମାନେ ଭଗବାନଙ୍କୁ ଭଲ ପାଇକି ଏଠିକି ଆଇଛନ୍ତି। ତେଣୁ ଭଗବାନଙ୍କର କୀର୍ତ୍ତି କଳାପ ଅନୁଭବ ହିଁ କହିବେ, ପ୍ରକାଶଟା ଠିକ ନୁହେଁ। ତେଣୁ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ, ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ବିଶ୍ୱ ମହାଯଜ୍ଞ କରାଯାଉଛି ବିହାରୀ।
ବାମନ ହରಂ ସ୍ମର ହରಂ ଶରಂ ପରಂ। ବାଲୁଙ୍କେଶ୍ୱର ମହାରୁଦ୍ର ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦୀର୍ଘ ଦିନ ଧରି ଏଠାରେ ଯଜ୍ଞ ଚାଲି ଆସେ। ଏହି ଯଜ୍ଞକୁ 5 ଦିନ ବ୍ୟାପୀ କରାଯାଏ। ପ୍ରଥମେ ଅଙ୍କୁରାରୋପଣ କରି ଦ୍ୱିତୀୟ ଦିନ ଆଜ୍ଞା ବିଧି ଆସି କରାଯାଏ। ମହାପୁରୁଷଙ୍କ ଉଦ୍ଦେଶ୍ୟରେ ଏହି ଯଜ୍ଞକୁ ସୁଚାରୁ ରୂପରେ କରାଯାଏ। ତପନ କୁମାର ନିର୍ଦ୍ଦେଶକ ମହାପୁରୁଷଙ୍କ ଆଜ୍ଞାରେ ଏହି ଯଜ୍ଞକୁ 5 ଦିନ ବ୍ୟାପୀ କରାଯାଏ। ପ୍ରତିବର୍ଷ ଭଳି ଅନେକ ଲୋକଙ୍କର ସମାଗମ ଏବଂ ବାଲୁଙ୍କେଶ୍ୱରଙ୍କ ଇଚ୍ଛା ଦ୍ୱାରା ଏହି ଯଜ୍ଞକୁ ସୁଚାରୁ ରୂପରେ ହୁଏ। ଭକ୍ତମାନେ ଯାହା ମାନସିକ କରନ୍ତି ତାହା ପୂର୍ଣ୍ଣ କରେ।